କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତରେ ଚାଉଳ ବିକ୍ରୟକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନାକ୍ରମେ ଆଗରୁ ବହୁଥର ଡିଲରକୁ କୁହାଯାଇଥିଲା ଯେ ବାଲିସାହି ଛକରେ ଚାଉଳ ଦେବା ପାଇଁ, କିନ୍ତୁ ହଁ କରି ଡିଲର ତାହାର ଦୋକାନରେ ଚାଉଳ ଦେଲା। କିନ୍ତୁ ଗ୍ରାମବାସୀ ଅଭିଯୋଗ କରିବା ପରେ ବି ଡିଲର ଶୁଣୁନି। କାରଣ ନଖପଡ଼ା, କାନାକୁଡ଼ି, କେନ୍ଦୁମୂଳ, କଅଁରପୁର, ବାଲିଝରି, ଉପରକଟା, ମେଟକାପୁର, ହାତୀବାରି ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। କାରଣ 5ରୁ 6 କିଲୋମିଟର ଯିବାକୁ ପଡ଼ୁଛି। ଲୋକମାନେ ଅଟୋ ଗାଡ଼ି ଭଡ଼ା କରିକି ଯିବାକୁ ପଡ଼ୁଛି। କେତେବେଳେ ଲିଙ୍କ ରହୁନି ତ କେତେବେଳେ ଡିଲର ଦୋକାନ ବନ୍ଦ ରଖୁଛି। ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଡିଲର ରବୀନ୍ଦ୍ର ସାହୁଙ୍କୁ ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ତାପରେ ନୂତନ ସରପଞ୍ଚ ଏବଂ ନ୍ୟାୟ ସରପଞ୍ଚ କହିବା ପରେ ବି ଡିଲରମାନେ ଶୁଣୁନାହାନ୍ତି। ତେଣୁ 8 ଖଣ୍ଡ ଗ୍ରାମବାସୀ କଟକରୁ କମଳାଡିହି ମୁଖ୍ୟ ରାସ୍ତା ବାଲିସାହି ଛକ ଉପରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର କଥା ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡିଶା ମୋବାଇଲ ଟିଭି।